आज ही सब्सक्राइब करें और अपने पसंदीदा शोज का आनंद लें।
ଅନୁରାଗ, ଆମେ ଏଇଠି ଗାଡ଼ି ରଖିଦେଇକି ଯିବା, କାହିଁକି ନା ଏଇଠୁ ସେ ଜାଗା ଆଉ ଅଳ୍ପ ବାଟ। ଆମକୁ ବହୁତ ସତର୍କତାର ସହ ଯିବାକୁ ପଡ଼ିବ। ଆମେ ଯଦି ଗାଡ଼ି ନେଇକି ଯିବା ତାହେଲେ ସେମାନେ ଜାଣିଦେଇ ପାରନ୍ତି। ଆମେ ଯେମିତି ଏଠୁ ନିରାଶ ହେଇ ନ ଫେରୁ।
ଠିକ୍ ଅଛି, ଚାଲ ଭାଉଜ।
ରିଚା ମ୍ୟାଡ଼ାମ ମୋତେ ଫସେଇ ଦେଇଛନ୍ତି ଆଉ ଅର୍ଡ଼ର ଦେଇ ଯାଇଛନ୍ତି, ଯଦି ସେ ନିଲାମଟି ପୋଲିସ ପାଖରେ ଧରା ପଡ଼ିଯାଆନ୍ତି ତାହେଲେ ନିଜେ ନିଜକୁ ସୁଟ୍ କରିଦେବେ। ଆଉ ଖବର ପାଇବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଅକ୍ଷୟ ବାବୁଙ୍କୁ ସୁଟ୍ କରିଦେବି। ଓହୋ, ମଣିଷ ମଲା ଜାଣ ଏଠି।
ଅନୁରାଗ, ଇଏ କିଛି ଘଟେଇବା ପୂର୍ବରୁ ଆମେ ୟାକୁ ହିଁ ମାରିଦେବା।
ଭାଉଜ, ନିଜକୁ କଣ୍ଟ୍ରୋଲ କର, ନିଜ ରାଗକୁ କଣ୍ଟ୍ରୋଲ କର। ମୋ କଥା ଶୁଣ, ୟାକୁ ମାରିକି ଆମେ କାହିଁକି ଦୋଷ ମୁଣ୍ଡେଇବା? ଆକୁ ଆମେ ବେହୋସ କରିଦେବା। ଆକୁ ବେହୋସ କରିକି ଭାଇକୁ ନେଇକି ପଳେଇବା। ଆଉ ତାପରେ ନିଲାମ ପୂର୍ବରୁ ବ୍ୟାଙ୍କ ଲୋକରୁ ଜେଜେବାପାଙ୍କ ପ୍ରପର୍ଟି ପେପର ନେଇକି ଆମକୁ ସେ ରିଚାକୁ ଅଟକାଇବାକୁ ପଡ଼ିବ। ଭାଉଜ।
ଅନୁରାଗ, ଆସ, ଏଇଥିରେ ମାରିକି ମୁଁ ତା ମୁଣ୍ଡ ଫଟେଇ ଦେବି।
ଭାଇ, ଭାଇ,
ଉଠନ୍ତୁ, ହୋସକୁ ଆସନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ଆପଣ ଠିକ ଅଛନ୍ତି ତ?
ଭାଇ, ଆଖି ଖୋଲ ଭାଇ, ଭାଇ ଉଠ।
ଆରେ, ମୋ ମୁହଁରେ ପାଣି କାହିଁକି ଫୋପାଡ଼ିଲ?
ଭାଇ ଶୁଣ, ମୁଁ ତୋତେ ସବୁ କଥା କହିବି, ତୁ ଆଗ ଗାଡ଼ିକୁ ଚାଲିଲୁ। ଆମ ପାଖରେ ସମୟ ବହୁତ କମ୍ ଅଛି, ଚାଲ ଭାଇ।
ଚାଲନ୍ତୁ। ଆପଣଙ୍କର କିଛି ହେଇନି ତ? ଆପଣ ଠିକ୍ ଅଛନ୍ତି ନା? ହେଲେ ଆପଣ ବେହୋସ କେମିତି ହେଲେ? ମୋତେ ସବୁ କଥା କୁହନ୍ତୁ, ସେ ରିଚା ଆପଣଙ୍କ ସହିତ କ'ଣ କରିଛି?
ଲକ୍ଷ୍ମୀ, ମୋର କାହିଁ କିଛି ମନେ ପଡ଼ୁନି। ହଁ, ମୋର ଯେତିକି ମନେ ଅଛି, ମୁଁ ଯେତେବେଳେ ବେହୋସ ହେଲି ସେତେବେଳେ ମୁଁ ସାଧନା ପିଉସୀଙ୍କ ଘରେ ଥିଲି। ତାପରେ ମୋର କିଛି ଆଉ ମନେ ନାହିଁ।
ଛାଡ଼ନ୍ତୁ ସେସବୁ। ଆପଣ ଜାଣିଛନ୍ତି, ଆଜି 10ଟା ବେଳେ ରିଚା ଆମ ଲାବଣ୍ୟ ହୋଟେଲକୁ ନିଲାମ କରିବ।
କ'ଣ? ଇଏ କେମିତି ପସିବୁଲ?
ବଡ଼ ବାପା କହିଲେ ଜେଜେବାପା ଯେଉଁ ପ୍ରିୟମ୍ବଦା ପିଉସୀ ନାନୀଙ୍କ ନାଁରେ ପ୍ରପର୍ଟି କରିଛନ୍ତି, ସେ କାଗଜ କୁଆଡ଼େ ତୋ ବ୍ୟାଙ୍କ ଲକରରେ ଅଛି ବୋଲି।
ହଁ।
ଆମକୁ ସିଧା ଏବେ ବ୍ୟାଙ୍କ ଯିବାକୁ ପଡ଼ିବ ଭାଇ। ଆମକୁ ସେ କାଗଜ ମିଳିଲେ ଯାଇକି ଆମେ ସେ ନିଲାମ ଅଟକେଇ ପାରିବା। ତାପରେ ଆମେ ଯାଇକି ଜଣାଇ ପାରିବା କି ଅସଲ ମାଲିକ କିଏ, ଆମେ ନା ସେ ରିଚା।
Thank ଗଡ୍, ଏକଥା ମୋ ମନକୁ କେମିତି ଆସିନି। ଅନୁରାଗ, ସତରେ ଆଜି ବାବା ଆମକୁ ବଞ୍ଚେଇ ଦେଲେ।
ହଁ ଭାଇ।
ଅନୁରାଗ, ବାପା ତ ମନେ ପକେଇଦେଲେ, ହେଲେ ମୋ ଜେଜେ ଶ୍ୱଶୁରଙ୍କ ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ। ସେ ଜାଣିଥିଲେ ପ୍ରିୟମ୍ବଦା ପିଉସୀ ନାନୀଙ୍କ ପ୍ରକୃତି। ଆଜି ତାଙ୍କ ଭାବନା ଆଉ ତାଙ୍କ ବିଚାର ଆମ କାମରେ ଆସିବାକୁ ଯାଉଛି।
Yes, you are right Lakshmi. Anurag, ଜଲ୍ଦି ଗାଡ଼ି ଚଲା, ଆମକୁ ଜଲ୍ଦି ଯାଇ ବ୍ୟାଙ୍କରେ ପହଞ୍ଚିବାକୁ ପଡ଼ିବ।
ହଁ ଭାଇ।
ଆଉ ଆପଣ ଆମକୁ ମିଳିଯାଇଛନ୍ତି ଏକଥାଟା ମୁଁ ଘରେ ସମସ୍ତଙ୍କୁ ଜଣେଇଦିଏ। ବାବା, ମା, ଖୁଡ଼ି ସମସ୍ତେ ବ୍ୟସ୍ତ ହେଉଥିବେ।
ଠିକ୍ ଅଛି।
ନା ନା, ମୁଁ ଫୋନ୍ କରିକି ଜଣେଇବା ଅପେକ୍ଷା ଆପଣ ଫୋନ୍ କରିକି ଜଣେଇ ଦିଅନ୍ତୁ, ଭଲ ହବ।
ଓକେ।